ଚାଲି ଯାଇଥିଲେ ବାପା ମା, ହାତ ଧରିଥିଲେ ଜେଜେମା। 5 ଥର ଫେଲ୍ ହେଲେ, ଆଇପିଏସ୍ ପାଇଲେ। ସଂଘର୍ଷରୁ ଏମିତି ଥିଲା ଅଂଶିକାଙ୍କ ସଫଳତା। ବାପା ମାଙ୍କ ଛାଇ ମୁଣ୍ଡ ଉପରୁ ଉଠିଗଲେ ଜୀବନ ମୁହୂର୍ତ୍ତକରେ ବଦଳିଯାଏ। କିନ୍ତୁ ଯଦି ସାହସର ସହିତ ବଞ୍ଚିବା ଶିଖିବା, ତେବେ କଷ୍ଟକର ରାସ୍ତା ବି ସହଜ ହୋଇଯାଏ। ଜୀବନରେ ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇଥିଲେ ମଧ୍ୟ ଜଣେ ନାରୀ କିପରି ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ ପରିଶ୍ରମ ବଳରେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଅଂଶିକା। ଅଂଶିକା ପିଲାଟି ବେଳରୁ ହିଁ ନିଜ ବାପା ମାଙ୍କୁ ହରାଇଥିଲେ, କିନ୍ତୁ ଜେଜେମାଙ୍କ କୋଳରେ ହସି ଖେଳି ବଡ଼ ହୋଇଛନ୍ତି। ତାଙ୍କ ସାହସ ପାଇ ସେ ଏପରି କିଛି କରି ଦେଖାଇଲେ, ଯାହା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରେରଣା ପାଲଟିଗଲା। ୟୁପିଏସ୍ସି ଭଳି କଠିନ ପରୀକ୍ଷାରେ 5 ଥର ବିଫଳ ହେବା ପରେ ବି ସେ ହାର ମାନିନଥିଲେ।